ଗଜପତିଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟ 9477 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ଜିଲ୍ଲାରେ ମୋଟ 9579 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 83 ଜଣଙ୍କ ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ବେଳେ ବର୍ତ୍ତମାନ 18 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ସୂଚନା ରହିଛି। ବର୍ତ୍ତମାନ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସ୍ଥିତି ନିୟନ୍ତ୍ରଣରେ ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉତ୍କଳ ସମ୍ମିଳନୀ ଗଜପତି ଜିଲ୍ଲା ଶାଖା ପକ୍ଷରୁ 8 ଗୋଟି ଦାବି ସମ୍ବଳିତ ଏକ ସ୍ମାରକପତ୍ର ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କୁ ପ୍ରଦାନ କରିଛନ୍ତି। ରାୟଗଡ଼ା ବ୍ଲକରେ ମାଣିକପାଟଣା ମୌଜାର ଆନ୍ଧ୍ରର ଦାଦାଗିରି ଏବଂ ଗଜପତି ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତି ଆନ୍ଧ୍ରମନ୍ତ୍ରୀଙ୍କ ଦୁର୍ବ୍ୟବହାର ନେଇ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଅବସରରେ ଉତ୍କଳ ସମ୍ମିଳନୀର ରାଜ୍ୟ ଉପସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି ଗୌରଚନ୍ଦ୍ର ପଣ୍ଡା, ଜିଲ୍ଲା ସମ୍ପାଦକ ବିନୋଦ ଚନ୍ଦ୍ର ଜେନା, ବରିଷ୍ଠ ନାଗରିକ ଅନାଦି ପାଣିଗ୍ରାହୀ, ବରିଷ୍ଠ ସାମ୍ବାଦିକ ଭଗବତ ପାଢ଼ୀ ପ୍ରମୁଖ ଜିଲ୍ଲାପାଳଙ୍କ ସହ ଆଲୋଚନା ପୂର୍ବକ ଏହି ସ୍ମାରକପତ୍ରଟି ପ୍ରଦାନ କରିଥିଲେ। ଏହି ବିଷୟକୁ ନେଇ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଉକ୍ତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ କାର୍ଯ୍ୟ ଜାରି ରହିଥିବା କହିଥିବା ବେଳେ ରାଜ୍ୟ ଉପସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଦାବିଗୁଡ଼ିକୁ ନେଇ ନିଜ ମତ ଉପସ୍ଥାପନ କରିଥିଲେ।
8ଟା ଦାବି ଉପସ୍ଥାପନ କରିଛୁ। ସେଥିରେ ଅଛି ଗୋଟେ RI circle ପ୍ରତିଷ୍ଠା, ରାସ୍ତା ତୁରନ୍ତ ଆରମ୍ଭ କରି କାର୍ଯ୍ୟ କଇଁପୁରରୁ ଗଙ୍ଗାବାଡ଼ ପର୍ଯ୍ୟନ୍ତ 9 କିଲୋମିଟର 2 ମାସ ଭିତରେ ସମ୍ପୂର୍ଣ୍ଣ କରିବା ଏବଂ ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା କରିବା, ତାଙ୍କର ବାଣିଜ୍ୟ ବିପଣନ ପାଇଁ ବ୍ୟବସ୍ଥା କରିବା ଏବଂ ସେମାନଙ୍କୁ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭରଶୀଳତାରୁ ରକ୍ଷା କରିବା ଏବଂ ସେଠି ଏହାର ସମାଧାନ ପାଇଁ ରାଜ୍ୟସ୍ତରୀୟ ପଦକ୍ଷେପ, ରାଜ୍ୟସ୍ତରରେ ପଦକ୍ଷେପ ନେବା ଏବଂ ଆମର ସେଠି ଆଡ଼ମିନିଷ୍ଟ୍ରେସନ୍ ଯେମିତି ଦୁର୍ବଳ ନ ହୁଏ ସେ ବ୍ୟବସ୍ଥା କରିବା ଏବଂ ପଞ୍ଚାୟତର ସବୁ ଗାଁକୁ ପଞ୍ଚାୟତ ସଦର ମହକୁମା ସହିତ ଯୋଡ଼ିବା ରାସ୍ତା ଦ୍ୱାରା, ୟାକୁ ଆମେ ଡିମାଣ୍ଡ କରିଛୁ ଏବଂ ସେଥିରୁ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କାଲିଠୁ ହିଁ ରାସ୍ତା କାମ ଆରମ୍ଭ ହେବ। ଆଉ RI circle ପାଇଁ ବିଜ୍ଞପ୍ତି ଜାରି ହୋଇସାରିଲାଣି ଅଲରେଡ଼ି ଏବଂ ସେଠି ଗୃହ ନିର୍ମାଣ କରିକି RI circle ଚାଲିବ ଏବଂ ସେଠି ଯେ ଅଧିକାରୀମାନେ ଅଛନ୍ତି, ଆମର କର୍ମଚାରୀମାନେ, ସେମାନେ ଯେମିତି ସେଠି ରହିବେ ନିୟମିତ ଭାବରେ ତା'ର ଏନ୍ସିଓର କରିବା ପାଇଁ ଆମେ କହିଥିଲୁ। ତାକୁ ମଧ୍ୟ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ କହିଛୁ ଜନସାଧାରଣ ଏ କାର୍ଯ୍ୟରେ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି, ମାତ୍ର ପ୍ରଶାସନ ସମ୍ବେଦନଶୀଳ ଏଥିରେ ହେବାର ଅଛି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭର୍ଚୁଆଲ ମାଧ୍ୟମରେ ମୋ ସମାଧାନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇସାରିଛି। ଏହି ଶିବିରଟି ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏହି ଭର୍ଚୁଆଲ ଶିବିରରେ ଯୋଗ ଦେଇଥିଲେ। ଆଜିର ଏହି ଶିବିରରେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ରହିଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିବା ବେଳେ ନୂଆଗଡ଼ ଅଞ୍ଚଳବାସୀମାନେ ରହିଥିବା ନିଜର କୃଷିଭିତ୍ତିକ, ଆଇନଗତ ଭଳି ବହୁ ସମସ୍ୟାମାନ ଉପସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ମୋ ସମାଧାନ ଶିବିରରେ ଯୋଗ ଦେଇଥିବା ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ଦିବ୍ୟାଙ୍ଗ ସହ ଦୁଷ୍କର୍ମ ହୋଇଥିବା ବେଳେ ଦୁଷ୍କର୍ମ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଉକ୍ତ ବ୍ଲକରେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କ ସହ ତାର ଭିଣେଇ ଅନୈତିକ ସମ୍ପର୍କ ରଖିଥିଲା। ଶେଷରେ ଉକ୍ତ ଦିବ୍ୟାଙ୍ଗ 21 ବର୍ଷୀୟ ମହିଳା ଜଣକ ଗର୍ଭବତୀ ହେବା ସହ ଚଳିତ ମାସ 3 ତାରିଖରେ ଗୋଟିଏ ଶିଶୁଟିକୁ ଜନ୍ମ ଦେଇଥିଲା। ଏ ନେଇ ଭିଣେଇ ପ୍ରଶାନ୍ତ ଗମାଙ୍ଗଙ୍କୁ କହିବାରୁ ସେ ଅନ୍ୟ ଯୁବକଙ୍କ ସହ ତୋର ସମ୍ପର୍କ ଅଛି କହି ବିତାଡ଼ିତ କରିଥିବା ସୂଚନା ମିଳିଛି। ଏହାପରେ ଯୁବତୀ ଜଣକ ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ରାୟଗଡ଼ା ଥାନାଧିକାରୀ ଗୋବିନ୍ଦ ଗୌଡ଼ 76/21 ପ୍ରକାରେ କେସ୍ ରୁଜୁ କରି 376(2), 506 IPC ଧାରା ଅନୁଯାୟୀ ପ୍ରଶାନ୍ତ ଗମାଙ୍ଗ ଏବଂ ଶରତ ଗମାଙ୍ଗ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏଥିସହ ଉକ୍ତ ପୀଡ଼ିତାଙ୍କୁ ଆଜି ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତରୀ ମାଇନା ତଥା DNA ପରୀକ୍ଷା ପାଇଁ ଆଣିଥିବା କହିଥିଲେ ରାୟଗଡ଼ା ଥାନାଧିକାରୀ ଗୋବିନ୍ଦ ଗୌଡ଼। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗଙ୍ଗାବାଡ଼ ପଞ୍ଚାୟତର ହରିବନ୍ଧୁ କାଜୀ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଲାଗି ରହିଥିବା ବେଳେ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା ଅଞ୍ଚଳରେ ଗତ ଦିନରେ ଆନ୍ଧ୍ରମନ୍ତ୍ରୀଙ୍କ ଦାଦାଗିରି ଦେଖିବାକୁ ମିଳିଥିଲା ଏବଂ ଗଜପତି ଜିଲ୍ଲାର ମାଣିକପାଟଣାକୁ ନିଜ ଅଞ୍ଚଳ ବୋଲି କହୁଥିବା ଆନ୍ଧ୍ର ଏବେ ନିଜର ପୋଲିସ ଜଗାଇଥିବା ଶୁଣିବାକୁ ମିଳିଛି। ଉକ୍ତ ଅଞ୍ଚଳରେ ବିଭିନ୍ନ ସମସ୍ୟାମାନ ରହିଥିବା ବେଳେ ଉକ୍ତ ଅଞ୍ଚଳବାସୀ ନିକଟସ୍ଥ ଆନ୍ଧ୍ର ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳିଛି। ଏହି ବିଷୟର ସୁଯୋଗ ନେଇ ଆନ୍ଧ୍ର ଉକ୍ତ ଅଞ୍ଚଳକୁ ଅକ୍ତିଆର କରିବାକୁ ପ୍ରୟାସ କରୁଛି। ତେଣୁ ଗଙ୍ଗାବାଡ଼ରେ ରହିଥିବା ବିଭିନ୍ନ ସମସ୍ୟା ତଥା 9 ଗୋଟି ମୁଖ୍ୟ ସମସ୍ୟାକୁ ନେଇ ଗଜପତି ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ଜରିଆରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡାଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବଡ଼ଦାଣ୍ଡରେ ଥିବା ସଂସ୍କୃତି ଭବନରେ ରାଷ୍ଟ୍ରଦୀପ ସାପ୍ତାହିକ ପତ୍ରିକାର କାର୍ଯ୍ୟକର୍ତ୍ତାଙ୍କ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଷ୍ଟ୍ରଦୀପର ପ୍ରଚାର ପ୍ରସାର ବିଭାଗର ଚୈତନ୍ୟ ପ୍ରଧାନ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜିଲ୍ଲା ସଂଘଚାଳକ ଗୌରାଙ୍ଗ ପାଣିଗ୍ରାହୀ, ବିଶ୍ୱ ହିନ୍ଦୁ ପରିଷଦର ହରିମୋହନ ପଟ୍ଟନାୟକ ପ୍ରମୁଖ ମଞ୍ଚସ୍ଥ ହୋଇ ରାଷ୍ଟ୍ରଦୀପର ପ୍ରଚାର ପ୍ରସାର ପାଇଁ ଆଲୋଚନା କରିଥିଲେ। ଏଥିସହ ରାଷ୍ଟ୍ରଦୀପର ରହିଥିବା ପାଠକମାନଙ୍କୁ ନେଇ ପାଠକ ସମ୍ମିଳନୀ ଏବଂ ପାଠକଙ୍କ ମତାମତ ନେବାକୁ ଆଲୋଚନା କରାଯାଇଥିଲା। ଏହି ଅବସରରେ ରାଷ୍ଟ୍ରଦୀପର ପରିଚାଳକ ଜ୍ୟୋତିପ୍ରକାଶ ମିଶ୍ର ଉପସ୍ଥିତ ରହି କାର୍ଯ୍ୟକ୍ରମଟିର ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 4 ଗୋଟି କୋଭିଡ ପରୀକ୍ଷଣ କେନ୍ଦ୍ରରେ ମୋଟ 302 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର ଏହି ପରୀକ୍ଷଣ କେନ୍ଦ୍ରକୁ ଦେଖିଲେ ବିଜୁ କଲ୍ୟାଣ ମଣ୍ଡପଠାରେ 3 ଗୋଟି ର୍ୟାପିଡ୍ ଆଣ୍ଟିଜେନ୍ ଏବଂ 3 ଗୋଟି RTPCR, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ 51 ଗୋଟି ର୍ୟାପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି RTPCR, Purunapatna ନାକା ପଏଣ୍ଟରେ 95 ଗୋଟି ର୍ୟାପିଡ୍ ଆଣ୍ଟିଜେନ୍ ଏବଂ 20 ଗୋଟି RTPCR ମାଧ୍ୟମରେ ଏହି କୋଭିଡ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମଟିକୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ମାଇକ୍ରୋବାୟୋଲୋଜିଷ୍ଟ LT ଏବଂ ସହଯୋଗୀମାନେ ଏହି କାର୍ଯ୍ୟକ୍ରମଟିର ପରିଚାଳନା କରିଥିଲେ।